ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଅଗଷ୍ଟ 11 ତାରିଖରୁ 15 ତାରିଖ ମଧ୍ୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅଧ୍ୟାପକ ବାବୁଲା ରଣାଙ୍କ ସଂଯୋଜନାରେ ପାଳିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ପାଢ଼ୀ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଦେଶାତ୍ମକ କାର୍ଯ୍ୟକ୍ରମକୁ ଅଧ୍ୟାପକ ସୌଭାଗ୍ୟ କୁମାର ସାହୁ, ସୂର୍ଯ୍ୟକାନ୍ତ ରାଉତ, ରଶ୍ମିକାନ୍ତ ଦାସ, ଅମୂଲ୍ୟ କୁମାର ପତି, ବାବୁଲା ରଣା, ସଞ୍ଜୟ କୁମାର ପ୍ରଧାନ, ଶିବ ପ୍ରସାଦ ସାହୁ, କୁଞ୍ଜ ବିହାରୀ ମହାନ୍ତି, ଧର୍ମେନ୍ଦ୍ର କୁମାର ମହାନ୍ତି, ବିନୟ କୁମାର ରାଉତ, ବିବେକାନନ୍ଦ ଜେନା, ସୁନୀଲ ଓଝା, ରଶ୍ମିତା ସାମଲ, ରୂପାଲି ସାମଲ, ସଞ୍ଜିତା ପରୱିନ, ଆକ୍ଟର ଅଲି, ଦୁଶାସନ ବେହେରା, ରାମଚନ୍ଦ୍ର ମଲ୍ଲିକ ପ୍ରମୁଖ ପରିଚାଳନା ଓ ସହଯୋଗ କରିଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତ୍ରିରଙ୍ଗା ରାଲିରେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।